ଗାଁକୁ ସବୁଦିନିଆ ରାସ୍ତା, ପିଇବା ପାଣି, ବିଦ୍ୟୁତ ସେବା ଯେମିତି ଜରୁରୀ, ଏସବୁ ବିନା ଯେମିତି ଜୀବନଯାପନ ଠପ୍ ହୋଇଯାଏ, ଏହାବାଦ ଟେଲିଫୋନ ନେଟୱାର୍କ ମଧ୍ୟ ଏକ ଜରୁରୀ ସେବାରେ ପରିଣତ ହେଲାଣି। ଡିଜିଟାଲ ଯୁଗରେ ଅପହଞ୍ଚ ମୋବାଇଲ ସେବା ଯୋଗୁଁ ଯେମିତି ଗାଁ କଟ୍ ଅଫ୍ ହୋଇ ରହିଛି। ମୋବାଇଲ ନେଟୱାର୍କ, ଇଣ୍ଟରନେଟ ତ ନାହିଁ, ତା ସହିତ ଜରୁରୀ ସେବା ଓ ସରକାରୀ କାର୍ଯ୍ୟ ବି ହେଉନାହିଁ। କିଛି ଅନଲାଇନ କାମ କରିବାକୁ ହେଲେ କିଏ ଗଛ ଉପରକୁ ଚଢ଼ୁଛି ତ ଆଉ କିଏ ରାସ୍ତା କଡ଼ ହୁଡ଼ାରେ ବସୁଛି। ଦେଖିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର କଥା।
ଏହି ପାଚେରୀ ଆଉ ଏହି ବେଞ୍ଚ ଭଳି ପଡ଼ିଥିବା ଇଲେକ୍ଟ୍ରିକ୍ ପୋଲ୍ ଆଉ ପାଖରେ ଥିବା ମୁଣ୍ଡିଆ, ଏଠାରେ ସବୁବେଳେ ଭିଡ଼, କାରଣ ଏହିଠାରେ ହିଁ ଆସୁଛି ନେଟୱାର୍କ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ଅବସ୍ଥା। ଅଙ୍ଗନବାଡ଼ି କେନ୍ଦ୍ର ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କୁ ଅଣ୍ଡା ଛତୁଆ ନେବା ଲାଗି ଏହିଠାରେ ହିଁ ହାଜର ପକାଇବାକୁ ପଡ଼ୁଛି। ସରକାରୀ ନିୟମ ଅନୁସାରେ କେୱାଇସି ନ କଲେ ବା ଅନଲାଇନରେ ଫେସ୍ କ୍ୟାପଚର ନହେଲେ ଅଣ୍ଡା ଛତୁଆ ମିଳିବ ନାହିଁ। ଗାଁକୁ ନେଟୱାର୍କ ଆସୁନଥିବାରୁ ଅଣ୍ଡା ଓ ଛତୁଆ ପାଇପାରୁନାହାନ୍ତି ପ୍ରସୂତି ଓ ଗର୍ଭବତୀ ମହିଳାମାନେ, ଯେଉଁଥିପାଇଁ କାମ ଛାଡ଼ି କାଖରେ ଛୋଟ ଛୋଟ ଛୁଆଙ୍କୁ ଧରି ଏମାନେ ନେଟୱାର୍କ ଖୋଜାରେ ଲାଗି ପଡ଼ନ୍ତି।
ଅଙ୍ଗନବାଡ଼ି କର୍ମୀ କୌଣସି ନେଟୱାର୍କ କାମ କରିବା ପାଇଁ ଗଲେ ମଧ୍ୟ କିଛି ସଫଳ ହେଇପାରୁନାହିଁ। ତଦ୍ୱାରା ଆମେ ଗୋଟିଏ ହୁଡ଼ି ଉପରକୁ ଆସି ସେଇଠି ନେଟୱାର୍କ କାମ ଅଙ୍ଗନବାଡ଼ି ଦିଦି ମଧ୍ୟ କରୁଛନ୍ତି। ତ ଆମେ ଆମର ବି ଯେକୌଣସି ଦରକାର ହୁଏ, ଆମେ ହୁଡ଼ି ଉପରକୁ ଯାଉ ଏବଂ ନେଟୱାର୍କର ସୁବିଧା ନେଉ। ଆମର ହେଇଗଲାଣି 2007 ମସିହାରୁ ଆମେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଛୋଟ ଛୁଆ ଫେସ୍ କ୍ୟାପଚର୍ କଲେ ଯାଇକି ଅଣ୍ଡା ଛତୁଆ ମିଳୁଛି। ପ୍ରତ୍ୟେକ ମାସ ହେଇପାରୁନି ଫେସ୍ କ୍ୟାପଚର୍, ତେଣୁକରି କୋଉଥର କୋଉଥର ଲେଟ୍ରେ ପାଉଛୁ, କୋଉଥର ପାଉଛୁ। ଆଉ ଫେସ୍ କ୍ୟାପଚର୍ ନହେଲେ ବି କୋଉଥର ଲେଟ୍ରେ ପାଉଛୁ। ଆଉ ଫେସ୍ କ୍ୟାପଚର୍ କରିବା ପାଇଁ ପଡ଼େ ଏଠି ଆସିକି। ନା, ଏ ମାସର ତ ମିଳିନି, ଫେସ୍ କ୍ୟାପଚର୍ ହେଇନି। କୌଣସି କିଛି ଅନଲାଇନ୍ ବ୍ୟବସ୍ଥା, କିଛି ଅନଲାଇନ୍ କାମ କଲା ବେଳକୁ ହୁଡ଼ି ଉପରକୁ ଆସିବା ପାଇଁ ପଡ଼େ। ଆଉ
ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ 108କୁ କଲ୍ କଲେ ବି ଲାଗୁନାହିଁ। ବଣ ପାହାଡ଼ ଘେରା ରୋହିଣୀ ଦୁମା, ବଣମହୁଲି ଡିହା, କାଳିଜାଇ, ପିଛୁଳା ବେଡ଼ା, ଦଲକିସାହି ଲୋକେ ଅନେକ ଅସୁବିଧାରେ ପଡ଼ୁଛନ୍ତି। ଡିଜିଟାଲ ଯୁଗରେ ସବୁ କାମ ଅନଲାଇନରେ ହେଉଥିବା ବେଳେ ଗାଁକୁ ନେଟୱାର୍କ ଆସୁନାହିଁ। ଫଳରେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏଠାକାର ବାସିନ୍ଦା। ଏନେଇ ଲୋକେ ନେତା ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ ବି ସମାଧାନର ସୂତ୍ର ବାହାରୁନାହିଁ। ଏନେଇ ଆମେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ଆଉ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବାକୁ ଆଶ୍ୱାସନା ଦେଇଛନ୍ତି।
ଫେସ୍ କ୍ୟାପଚର ନ ହେବା ଯୋଗୁଁ ମାଆମାନଙ୍କୁ ଅଣ୍ଡା ଛତୁଆ ବି ଠିକ୍ରେ ଦେଇପାରୁନାହିଁ। ଅଣ୍ଡା ତ ମାସ ମାସ ପର୍ଯ୍ୟନ୍ତ ସେ ଫେସ୍ କ୍ୟାପଚର ହେଲେ ଯାଇକି ସେମାନେ ଅଣ୍ଡା ନେଉଛନ୍ତି। ଜଙ୍ଗଲ ଭିତରେ ଆମ ଗାଁଟା ରହିଛି, ଏଠି ନେଟୱାର୍କର ପ୍ରୋବ୍ଲେମ୍ ରହୁଛି ଆଉ ବାଘ ଭାଲୁର ମଧ୍ୟ ଭୟ ରହିଛି। ଏ ହୁଡ଼ିରେ ପୁଣି କେତେବେଳେ କୁଆଡ଼େ ମୋବାଇଲ ତ ନେଇକି ଆମେ ରହିଥିବୁ, ଆଉ କୁଆଡ଼େ କିଏ ବାଘ କି ଭାଲୁ କି କିଏ ଆସିଲେ ବି ଆମେ ଜାଣିପାରିବୁନି।
ଆମେ ଏଇ ହୁଡ଼ି ପାଖାପାଖି ଆସିକିରି, ଏଇ ହୁଡ଼ିରେ ଆସିକିରି ଆମେ ନେଟୱାର୍କ ଖୋଜି ଖୋଜି ଆସି ଆଉ ନେଟୱାର୍କଟିକୁ ଖୋଜି ଫୋନ୍ଟି କଲୁ। ଯେତିକି ବି ଆମର ଅନଲାଇନ୍ ସେବା, ଅଙ୍ଗନବାଡ଼ି ହେଉ କିମ୍ବା ଯେକୌଣସି ହେଉ କି ସରକାର ସହାୟତା ଯାହା ବି ହେଉ, ଏଠି ଆସିକି ଭେରିଫିକେସନ୍ କରୁଛନ୍ତି। ନେଟୱାର୍କ ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କିଛି ବି ଆମେ ଦୂର ଦୂରାନ୍ତରୁ କିଛି ବି ଗୋଟେ ଜାଣିପାରୁନାହିଁ।
ବାହାରେ ତ ସେଟା ଆମେ ଜଣେଇ ଦେଇଛୁ। ତ ସେଇ ଅନୁସାରେ ସରକାର ଯାହା ନିଷ୍ପତ୍ତି ନେବେ, ଯଦି ସେଠି ନେଟୱାର୍କ ଆଇଦର BSNL କିମ୍ବା ଆପଣଙ୍କର ରିଲାଏନ୍ସ କିମ୍ବା ଏୟାରଟେଲ୍ ଯାହା ବସେଇବେ, ତାହେଲେ ସେଠିକାର ଲୋକ ସୁବିଧା ପାଇପାରିବେ। ସେଟା ଯେହେତୁ ଟିକେ ଆମର ଡୁମୁରିଆ ହେଡ଼କ୍ୱାର୍ଟରଠୁ ଆରାଉଣ୍ଡ 12 କିଲୋମିଟର 13 କିଲୋମିଟର ରହିଯାଉଛି, ଜଙ୍ଗଲ ଏରିଆ ରହିଯାଉଛି, ସେଥିପାଇଁ ନେଟୱାର୍କଟା ସେଠି ପାଉନି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଜଣେଇ ଦେଇଛୁ, ସେଠି ଯାହା ଆସିବ ସେ ଅନୁସାରେ ସେଠି।
ତେବେ ଡିଜିଟାଲ ଯୁଗରେ ଆଜି ବି ଅପହଞ୍ଚ ରହିଛି ରୋହିଣୀଦୁମା ଗାଁ। କେବେ ଗାଁକୁ ପହଞ୍ଚିବ ମୋବାଇଲ ସେବା ଆଉ ନେଟୱାର୍କ, ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରୋହିଣୀଦୁମା ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।